ନବୀନଙ୍କ ପଞ୍ଚମ ପାଳି ସରକାରକୁ 4 ବର୍ଷ। 2019 ମେ 29ରେ ଆରମ୍ଭ ହୋଇଥିଲା ବିଜେଡି ଶାସନର ଆଉ ଏକ ନୂଆ ଅଧ୍ୟାୟ। ଲୋକମତକୁ ଗୁରୁତ୍ୱ, ଜନସେବାକୁ ଫୋକସ୍। 5ଟି ଉପକ୍ରମ, ପ୍ରଶାସନ ଅଧିକ ସ୍ୱଚ୍ଛ, ଲୋକାଭିମୁଖୀ, ଫିଡବ୍ୟାକ୍ର ଅଭିନବ ମେକାନିଜିମ୍। ମୋ ସରକାର କ୍ୟାବିନେଟ୍ ବୈଠକ ଆରମ୍ଭ, ହୋଇପାରେ ବଡ଼ ଘୋଷଣା। ବିକାଶ ପଥରେ ଢେଙ୍କାନାଳର ଜୋରନ୍ଦା ପୀଠ। ଆଜି ମହିମା ପୀଠ ଯିବେ 5ଟି ସଚିବ। ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ବକଳ ଓ କୌପନଧାରୀଙ୍କ ସହ କରିବେ ଭୋଜନ। ଜନ୍ମଦିନରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ପ୍ରକଳ୍ପ କାର୍ଯ୍ୟର ଅନୁଧ୍ୟାନ, କେମିତି ଚାଲିଛି ରଥ ନିର୍ମାଣ କାର୍ଯ୍ୟ ନେଇ ନେଲେ ତଥ୍ୟ। ରାଜ୍ୟରେ ଉନ୍ନତ ରାସ୍ତା ଓ ହାଇଲେଭେଲ ସେତୁ ନିର୍ମାଣ କରୁଛନ୍ତି ନବୀନ ସରକାର। ଲୋକଙ୍କ ଗମନାଗମନରେ ହେଉଛି ସୁବିଧା। ଓଡ଼ିଶା ବିକାଶରେ ଆଣିଛି ଅଭୂତପୂର୍ବ ସଫଳତା। ଢେଙ୍କାନାଳ ଜିଲ୍ଲାରେ ହୋଇଛି ମହିମା ସେତୁ। ଉପକୃତ ହେଉଛନ୍ତି ମେଳାକୁ ଆସୁଥିବା ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଖର୍ଚ୍ଚ ହୋଇଛି 254 କୋଟି 62 ଲକ୍ଷ ଟଙ୍କା। ଜନକଲ୍ୟାଣକାରୀ ଯୋଜନାକୁ ଆଉ ପାଦେ। ଭିଜିଲାନ୍ସ ଜାଲରେ କରଞ୍ଜିଆ ତହସିଲଦାର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାର୍ଲସ ନାୟକଙ୍କ ସରକାରୀ କ୍ୱାର୍ଟର୍ସରେ ଚଢ଼ାଉ। ଭଦ୍ରକର ପୈତୃକ ବାସଭବନରେ ଖାନତଲାସୀ। ରେଡ୍ରେ କଟକ ଓ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ସାମିଲ। ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅପରାହ୍ନରେ ନୀଳାଦ୍ରି ଭକ୍ତ ନିବାସରେ ହେବ ଆଲୋଚନା। ଅଧ୍ୟକ୍ଷତା କରିବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ରାଜେନ୍ଦ୍ରାଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କରାଯିବ ନୀତି ନିର୍ଘଣ୍ଟ। ସ୍ନାନ ଓ ଘୋଷଯାତ୍ରାର ବ୍ୟବସ୍ଥାବଳୀ ଉପରେ ଲାଗିବ ମୋହର। ଆଇପିଏଲ୍ ଫାଇନାଲ ମୁକାବିଲା। ଅହମ୍ମଦାବାଦରେ ବର୍ଷା ଯୋଗୁଁ କାଲି ହୋଇପାରିଲାନି ମ୍ୟାଚ୍। ରିଜର୍ଭ ଡେରେ ଆଜି ହେବ ମହାମୁକାବିଲା। ଗୁଜୁରାଟ ଓ ଚେନ୍ନାଇ ମଧ୍ୟରେ ଟକ୍କର। କିଏ ହାତେଇବ କପ୍? ଧୋନି ଓ ପାଣ୍ଡ୍ୟାଙ୍କ ସ୍ୱତନ୍ତ୍ର ରଣନୀତି।